ଅବସରରେ ମୁଁ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜି ମା ଦୁର୍ଗା ଆଜି ମାଟିରେ ଓହ୍ଲେଇଛନ୍ତି, ପୂଜା ପାଉଛନ୍ତି। ଆଜି ସମସ୍ତେ ଆନନ୍ଦରେ ବିଭୋର ହୋଇପଡ଼ିଛନ୍ତି ମାଆଙ୍କର ଦର୍ଶନ ପାଇଁ। ମା ଏ ସମସ୍ତଙ୍କୁ, ତାର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ଆଜି ପ୍ରତ୍ୟେକଟି ଜାଗାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା ହୋଇ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ସାରା ଓଡ଼ିଶାବାସୀ ସମସ୍ତେ ଆଜି ମାଆଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନେ ମାଆଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି। ଆଜି ସାରା ଓଡ଼ିଶା ଦଶହରା ଉପଲକ୍ଷେ ବହୁତ ଆନନ୍ଦିତ ସମସ୍ତେ। ମୁଁ ମଧ୍ୟ ବହୁତ ଖୁସି, ଆନନ୍ଦିତ ଏବଂ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।